ବାର୍ଷିକ ଉତ୍ସବ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବେଦ ପାରାୟଣ ତଥା ବିଶ୍ୱ ଶାନ୍ତି ମହାଯଜ୍ଞ। ଗ୍ରାମୀଣ ଅଧିବାସୀଗଣ ଧାର୍ମିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହିଭଳି ଏକ ଦୁଇଦିନିଆ ଧାର୍ମିକ ଅନୁଷ୍ଠାନର ଆୟୋଜନ କରିଥିଲେ ବରଗଡ଼ ଜିଲ୍ଲାର ବନବାସପାଲିର ଗ୍ରାମବାସୀଗଣ। ସ୍ଥାନୀୟ ସତ୍ସଙ୍ଗ କମିଟି ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସତ୍ସଙ୍ଗ କମିଟିର ତୃତୀୟ ବାର୍ଷିକ ଉତ୍ସବ ଓ ଦୋଳ ପୂର୍ଣ୍ଣିମା ପ୍ରତି ବିଶେଷ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ ଅନୁଷ୍ଠାନରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର, ବିନୋଦ ବାବା, ପଣ୍ଡିତ ବେଦାନନ୍ଦ ଶାସ୍ତ୍ରୀ, ଆରତୀ ଆର୍ଯ୍ୟ, ଡଗର ବାନପ୍ରସ୍ଥୀ, ତ୍ରିଲୋଚନ ନାୟକ ପ୍ରମୁଖ ଯୋଗଦେଇ ବେଦ ପାରାୟଣରେ ଭାଗ ନେଇଥିଲେ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମହାସମାରୋହରେ ପାଳିତ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ଫାଲ୍ଗୁନ ଶୁକ୍ଳପକ୍ଷ ଓ ପୂର୍ଣ୍ଣମୀ ସକାଶେ ଦୁଇଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବଦିନ ବୈଦିକ ଯଜ୍ଞ ଓ ସତ୍ସଙ୍ଗ ସମେତ ବେଦ ପାରାୟଣ ହୋଇଥିବା ବେଳେ ପୂର୍ଣ୍ଣମୀ ତିଥିରେ ଆୟୋଜିତ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ ଗ୍ରାମବାସୀଙ୍କ ଆକଣ୍ଠ ସହଯୋଗରେ। ଉକ୍ତ କାର୍ଯ୍ୟକ୍ରମକୁ ସତ୍ସଙ୍ଗ କମିଟିର ସମସ୍ତ କର୍ମକର୍ତ୍ତା ଶ୍ରଦ୍ଧା ଓ ଭକ୍ତିର ସହିତ ପରିଚାଳନା କରିଥିବା ବେଳେ ଗ୍ରାମୀଣ ଅଧିବାସୀଗଣ ମଧ୍ୟ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ପୂର୍ଣ୍ଣ ଆହୁତି ପରେ ଶାନ୍ତି ଶୃଙ୍ଖଳାର ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ସମ୍ପନ୍ନ ହୋଇଥିବାର ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।